Sister, sister.
ଆଜ୍ଞା ସାର୍।
ବୁଝିଲ ସିଷ୍ଟର, ପେସେଣ୍ଟର କଣ୍ଡିସନ ଯାହା, ତାଙ୍କୁ ବଞ୍ଚେଇବା ସମ୍ଭବ ନୁହଁ। ତଥାପି ଆମେ ଯାହା ଚେଷ୍ଟା କରିବା କଥା କରିବା।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ଯଦି ଦୁର୍ଗାର କିଛି ହେଇଯାଏ ନା, ଖାଲି ମୁଁ ତାକୁ ହରେଇବିନି, ମୋ ପିଲାକୁ ବି ମୁଁ ହରେଇ ଦେବି ବାପା, ମୋ ପିଲାକୁ ମୁଁ ହରେଇ ଦେବି।
ଆଚ୍ଛା, ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କୁ ଡାକ।
କାହିଁକି ଦୁର୍ଗା, କାହିଁକି ଏମିତି ହେଲା? ମୁଁ ରାଗିକି ତମ ସହିତ କଥା ହେବିନି ବୋଲି କହିଲି ବୋଲି ତମେ ମୋ ଉପରେ ବି ରାଗିଗଲ। ରାଗିକି ମତେ ଛାଡ଼ି ଚାଲିଯିବାକୁ ବସିଛ। ପାରିବିନି ଦୁର୍ଗା, ତମ ବିନା ବଞ୍ଚି ପାରିବିନି ମୁଁ। ମତେ ଛାଡ଼ି କୁଆଡ଼େ ବି ଯାଅନି।
ଏଇ ସୂର୍ଯ୍ୟ, ତୁ ଏମିତି ପାଗଳଙ୍କ ଭଳିଆ କାହିଁ ହଉଛୁ? ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର। ଶୁଣ ଶୁଣ, ଆମ ଦୁର୍ଗା ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି, ସେ କୁଆଡ଼େ ବି ଯିବନି।
ହ୍ୟାଲୋ।
ତମେ କୋଉଠି ଅଛ ଅନ୍ତରା?
ତମେ ତାହେଲେ ଖବର ପାଇଯାଇଛ?
ଖବର? କୋଉ ଖବର କଥା କହୁଛ?
ଭାଉଜ ସିରିୟସ୍ ଅଛି, ତାଙ୍କୁ ନେଇକି ବାପା, ମୁଁ ଆଉ ଭାଇ ହସ୍ପିଟାଲ ଆସିଛୁ।
ତମେ କଣ କହୁଛ ଅନ୍ତରା? କେମିତି ହେଲା ଏସବୁ? ତାମାନେ ମା ଠିକ କହୁଥିଲେ, ସେ ଗୋଟେ ଭୁଲ ଭାଲ ସ୍ୱପ୍ନ ଦେଖିଛନ୍ତି, ଆଉ ସେଥିପାଇଁ ସେ ମୋତେ କହିଲେ ଯେ ଦୁର୍ଗା ବାପାଙ୍କର କିଛି ଗୋଟେ ଅଘଟଣ ଘଟିପାରେ, ଆଉ ତାଙ୍କରି ବିଷୟରେ ଜାଣିବା ପାଇଁ ମୁଁ ତମକୁ ଫୋନ କରିଥିଲି।
ମା, ତମେ କାହା ମା କଥା କହୁଛ?
ମୁଁ ସେସବୁ ତମକୁ ପରେ କହିବି। ତମେ ଏବେ ହସ୍ପିଟାଲ ଅଛ ତ? ଠିକ ଅଛି, ମୁଁ ଯାଇ ସେଠି ପହଞ୍ଚୁଛି। ରହିଲି ମୁଁ।
ଆଜ୍ଞା, ଆପଣମାନଙ୍କୁ ଡକ୍ଟର ଡାକୁଛନ୍ତି।
ମା, କାମ ତ ମୁଁ ସବୁ କରିଦେଲି। ଆପଣ ଯେମିତି କହିଥିଲେ ଠିକ୍ ସେମିତି ସେମିତି କରିକିନା ଆସିଲି। ଏବେ ମତେ ଯୋଉ ଟଙ୍କା ଦେବା କଥା ସେଇଟା ଦେଇଦିଅନ୍ତୁ। ଆଉ ଡେରି କାହିଁ କରୁଛନ୍ତି?
ତୁ ବ୍ୟସ୍ତ କାହିଁକି ହଉଛୁ? ଖାଲି ତୁ ନୁହଁ, ଆମେ ସମସ୍ତେ ମିଶି ଖୁସି ମନେଇବା। ଆଉ ଯେତେ ଟଙ୍କା ସୁନା ତତେ ଦେବି ବୋଲି କହିଛି, ତାଠୁ ଖୁବ୍ ବେଶୀ ଦେବି।
ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଦିଅନ୍ତୁ।
ଶୁଣ ମୋହିନୀ, ଦୁର୍ଗା ଏବେ ହସ୍ପିଟାଲ ଯାଇଛି। ଆଗ ତା ମରିବା ଖବରଟା ତ ଆସୁ।
ଖାଲି ମରିବା ଖବର ନୁହଁ, ଆଗ ତା ଡେଡ୍ ବଡିଟା ଆସିଯାଉ। ତା ଡେଡ୍ ବଡି ଉପରେ ଫୁଲମାଳ ଦେଇ ଆଗ କାନ୍ଦିବା, ଆଉ ତାପରେ ତା କୋକେଇ ମଶାଣିକୁ ଗଲା ପରେ ଆମେ ସମସ୍ତେ ମିଶି ଏମିତି ଖୁସି ମନେଇବା ଯେ ତୁ ସେଇଟା କେବେ ଭାବି ନଥିବୁ। ଆଉ ସେତେବେଳେ କହିଥିବା ଟଙ୍କା ସୁନା ସବୁ ତତେ ଦେଇଦେବି।
ଏ ବୁଢ଼ୀ କଥାକୁ ଗଡ଼େଇ ଗଡ଼େଇ ଚାଲିଛି କାହିଁକି? ଠକିବା ମତଲବରେ ନାହିଁ ତ? ଯଦି ସେମିତି କରେ ତାହେଲେ ଏ ବୁଢ଼ୀର ତଣ୍ଟି କାଟିଦେବି ମୁଁ। ତାପରେ ଏ ଘରେ ଯାହା ସବୁ ଧନ ସମ୍ପତ୍ତି ଅଛି ନେଇକି ଏଠୁ ଚାଲିଯିବି।
ତୁ କ'ଣ ଭାବୁଛୁ ମୋହିନୀ? ଖାଲି ଟଙ୍କା ସୁନା ନୁହଁ, ତୁ ଏ ଘରେ ଯେମିତି ଥିଲୁ ଠିକ୍ ସେମିତି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ତୁ ଆମ କଥା ମାନି ଚାଲିଥିବୁ, ସେତେ ଦିନ ପର୍ଯ୍ୟନ୍ତ ତୁ ଏ ଘରେ ବୋଉର ପରିଚୟ ନେଇ ରହିବୁ। ତତେ ଏ ଘରେ କେହି କିଛି ବି କହିପାରିବେନି।
ଏକଦମ ଠିକ। ଯେତେ ଦିନ ଯାଏ ସୂର୍ଯ୍ୟ ବଞ୍ଚିଛି, ତୁ ତା ସ୍ତ୍ରୀର ପରିଚୟ ନେଇ ଏ ଘରେ ରହିବୁ। ଆଉ ଯଦି ସୂର୍ଯ୍ୟ ମରିଯାଏ, ତୁ ତା ବିଧବାର ପରିଚୟ ନେଇ ଏ ଘରେ ରହିବୁ। ମୁଁ ତତେ ଏ ଘରେ ରହିବାକୁ ଦେଇଛି ମାନେ ତତେ କେହି କିଛି ବି କହିବେନି।
ସେ କଥାଟା ତ ଏକଦମ ଠିକ, କିନ୍ତୁ ଦୁର୍ଗା ମରିଗଲା ପରେ ଏ ଘରର ସବୁ ଧନ ସମ୍ପତ୍ତି ଆପଣଙ୍କ ନାଁରେ ହେଇଯିବ। ତେଣୁ ସେଇ ହିସାବରେ ଯେତିକି ହଉଛି।
ଆହା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଦୁର୍ଗା ତ ନିଶ୍ଚୟ ମରିବ, ଆଉ ସେତେବେଳେ ଯୋଉ ଧନ ସମ୍ପତ୍ତି ମୋର ହେଇଯିବ ସେଥିରୁ ମୁଁ ତତେ କେତେ କ'ଣ ଦେବି ସେଇଟା ତୁ ଦେଖିଲେ ହିଁ ଜାଣିବୁ।
ହଁ, ତୁ ଯେତିକି ଭାବୁଛୁ ତାଠୁ ବେଶ ଅଧିକା ପାଇବୁ, ଖାଲି ଦୁର୍ଗାଟା ମରିଯାଉ।
ମରିଯାଉ ବୋଲି କ'ଣ କହୁଛନ୍ତି? ସେ ମରିଗଲାଣି। ଦୁର୍ଗା ମରିଗଲେ ଆପଣମାନେ ଯେତିକି ଖୁସି ହେବେ ତାଠୁ ବେଶୀ ଖୁସି ହେବି ମୁଁ।
ତାହେଲେ ଆଉ ଡେରି କାହିଁକି? ଦୁର୍ଗା ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା ଆରମ୍ଭ କରିଦେବା ଚାଲ।
ଦେଖନ୍ତୁ, ମୋ କଥାକୁ ଆପଣମାନେ ଭୁଲ ବୁଝିବେନି। ଜଣେ ଡକ୍ଟର ହିସାବରେ ଯାହା କରିବା କଥା ମୁଁ କରିବି, କିନ୍ତୁ ପେସେଣ୍ଟକୁ ବଞ୍ଚେଇ ଦେବି ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋ ଦୁର୍ଗାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ଡାକ୍ତର ବାବୁ, ଆପଣ ଯେମିତି ତାକୁ ବଞ୍ଚେଇ ଦିଅନ୍ତୁ।
ଆରେ
ଡାକ୍ତର ବାବୁ, ତାକୁ ବଞ୍ଚେଇ ଦିଅନ୍ତୁ।
ଆପଣ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିବି କହିଲି ପା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଡାକ୍ତର ବାବୁ, ଆପଣ ଜାଣିନାହାନ୍ତି, ମୁଁ ମୋ ଦୁର୍ଗାକୁ କଥା ଦେଇଥିଲି, ତାର କି ଆମ ପିଲାର କେବେ କିଛି କ୍ଷତି ହେବାକୁ ଦେବିନି, ସବୁବେଳେ ସବୁ ବିପଦରୁ ରକ୍ଷା କରିବି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯୋଉ କଥା ଦେଇଛି ନା, ସବୁ କଥା ରଖିଛି। ଆଉ ଏବେ ଯଦି ଦୁର୍ଗାକୁ ଦେଇଥିବା କଥା ନ ରଖିପାରିଲି, ମୋ ବଞ୍ଚିବାଟା ମରିବା ସହିତ ସମାନ ଡାକ୍ତର ବାବୁ, ମରିବା ସହିତ ସମାନ। ଏ ଦୁର୍ଗା, ଆଖି ଖୋଲ, ତମର କିଛି ହବନି, ମୁଁ ଅଛି ନା, ତମ ସୂର୍ଯ୍ୟ ଅଛି ତମ ପାଖରେ, ତମର କିଛି ବି ହବାକୁ ଦବନି। ଦୁର୍ଗା, ଆଖି ଖୋଲ, ମତେ ଛାଡ଼ିକି ତମେ କୁଆଡ଼େ ବି ଯାଇପାରିବନି।
ସୂର୍ଯ୍ୟ,
ବାପା,
ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର।
ବାପା, କେମିତି ଧୈର୍ଯ୍ୟ ଧରିବି ମୁଁ? ଦେଖୁନାହାନ୍ତି କେମିତି ଆଖି ବନ୍ଦ କରିକି ଶୋଇଛି, ନା ମତେ ଆଖି ଖୋଲିକି ଟିକେ ଚାହୁଁଛି, ନା ମୋ ସହିତ କଥା ହଉଛି। ମୋ ମନ ଦୁଃଖ ହେଲେ ନା ସିଏ ବ୍ୟସ୍ତ ହେଇ ପଡେ। ଅଥଚ ଆଜି ମୁଁ କାନ୍ଦୁଛି, କିନ୍ତୁ ସିଏ ମୋ କଥା ଶୁଣୁନି କି ମୋ ସହିତ କଥା ବି ହଉନି, କଥା ହଉନି ମୋ ସହିତ ସିଏ। ଅନ୍ତରା, ତୋ ଭାଉଜକୁ କହ, ତୋ ଭାଉଜକୁ ଉଠିବ, ମତେ ଟିକେ ଚାହିଁବ, ମୋ ସହିତ ଟିକେ କଥା ହବ। ତାକୁ କହ ମୁଁ ଯାହା ବି ତାକୁ ରାଗିକି କହିଥିଲି ନା, ସେଟା ମୋର ଭୁଲ, ମୁଁ ମାନୁଛି। ମୁଁ କାନ ମୋଡ଼ି ହଉଛି, ମୁଁ ଦାବଡ଼ା ମାରି ହଉଛି, ଆଉ କେବେ ତାପରେ ରାଗିବିନି, ଆଉ କେବେ ତାକୁ କିଛି କହିବିନି। କଣ ଦୁର୍ଗା ଉଠି ମୋ ସହିତ କଥା ହବ, କାହିଁ କହୁନୁ, କାହିଁକି କହୁନୁ? ଦୁର୍ଗା, ହେ ଦୁର୍ଗା, ମୋ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗିଛି। ହଁ, ଆମ ସନ୍ତାନକୁ ପାପର ସନ୍ତାନ କହି ତାକୁ ବି କ୍ଷମା ମାଗିଛି। ତାପରେ ବି ତମେ ମୋ ଉପରେ ରାଗିଛ। ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ଆଖି ଖୋଲ ନା କାହିଁକି? ଆରେ ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଉଠ।
ମା, ମୋ ଘରେ ଏମିତି କାହିଁକି ସବୁ ହଉଛି ମା? ଏ ଘରେ ଦି ଦି ଜଣ ନିଜକୁ ଦୁର୍ଗା ବୋଲି କହୁଛନ୍ତି। ପ୍ରକୃତରେ କିଏ ଦୁର୍ଗା ଆଉ କିଏ ମୋହିନୀ ସେ କଥା ମୁଁ ଜାଣିନି ମା। ସେ ଯାହା ବି ହଉ, ମା ହବାକୁ ଯାଉଥିବା ସେଇ ଝିଅଟି, ସେ ଦୁର୍ଗା ହଉ କି ମୋହିନୀ ହଉ, ତାର କିଛି ଅନିଷ୍ଟ ହବାକୁ ଦେନି ମା। ମା ପିଲାଙ୍କର କିଛି କ୍ଷତି ହବାକୁ ଦେନି ମା, କିଛି କ୍ଷତି ହବାକୁ ଦେନି।
ମା, ମା,
କଣ ହେଲା?
ବୋହୁମା, ମା ଆଉ ମଣିଲାଲ ବାବୁ କ'ଣ କଥା ହଉଛନ୍ତି।
କଣ କଥା ହଉଛନ୍ତି?
କେଜାଣି, ମୁଁ କିଛି ବୁଝିପାରିଲିନି, କିନ୍ତୁ ତାଙ୍କ କଥାରୁ ଏତିକି ବୁଝିଲି, ଦୁର୍ଗା ବୋହୁମା ଆଉ ବଞ୍ଚିବେନି।
ମରିଯିବେ। ସେ କଥା ମାଙ୍କ ମୁହଁରୁ ଶୁଣି ନିଜେ ଦୁର୍ଗା ବୋଉମା ବହୁତ ହସିଲେ। ଆଉ ତାଙ୍କ କଥାରୁ ମୁଁ ଏତିକି ବୁଝିଲି, ଦୁର୍ଗା ବୋଉମା ମରିଗଲେ ସିଏ କୁଆଡ଼େ ବହୁତ ଖୁସି ହେବେ।
ତୁ ଇଏ କ'ଣ କହୁଛୁ ବାଲୁ? ମୁଁ ତୋ କଥା କିଛି ବୁଝିପାରୁନି। ଦୁର୍ଗା ନିଜେ କହୁଛି ଦୁର୍ଗା ମରିଗଲେ ସେ ଖୁସି ହେବ?
ହଁ ପରା ମା, ମୁଁ ବି ସେ କଥାରୁ କିଛି ବୁଝିପାରୁନି। ଦୁର୍ଗା ବୋଉମା ସତରେ କିଏ? ଆର ଜଣଙ୍କ ଯିଏ ଦେଖିବାକୁ ଠିକ୍ ଦୁର୍ଗା ବୋଉମାଙ୍କ ଭଳି, ତାଙ୍କର ହଠାତ୍ କ'ଣ ହେଲା ମା? ସେ ଯେମିତି କଷ୍ଟ ପାଉଥିଲେ ସେ କଥା ମନେ ପଡ଼ିଗଲେ ମତେ କାନ୍ଦ ମାଡୁଛି ମା। ତାଙ୍କ ଦୁଃଖ ଦେଖି ମୁଁ ଆଉ ସହିପାରୁନି।
ମତେ ବି କିଛି ଭଲ ଲାଗୁନି ରେ ବାଲୁ। ମା, ମା ଦୟା କରନ୍ତୁ, ତାର ଯେମିତି କିଛି ବି କ୍ଷତି ନ ହଉ।
ମତେ ଲାଗୁଛି ସେ ବହୁତ ଭଲ ଭଲ ଲୋକକୁ ମା ଅମ୍ବିକା ଏତେ କଷ୍ଟ କାହିଁକି ଦଉଛନ୍ତି, ମୁଁ କିଛି ବୁଝିପାରୁନି ମା।
ସମସ୍ତିକି ଭଲରେ ରଖ ମା, ସମସ୍ତିକି ଭଲରେ ରଖ।
ଦେଖନ୍ତୁ, ମୁଁ ଟେଷ୍ଟ କରି ଦେଖିସାରିଛି, ପେସେଣ୍ଟର ଗର୍ଭ ଭିତରେ ପିଲାଟି ମୁଭ୍ କରୁନାହିଁ। ଏର ଦୁଇଟା କାରଣ ହେଇପାରେ, ପିଲାଟିର ଇଣ୍ଟରନାଲ କଣ୍ଡିସନ ଠିକ୍ ନାହିଁ, ନଚେତ୍ ପିଲାଟି ମରିସାରିଛି।
ନାଇଁ ଡାକ୍ତର ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି।
ମୁଁ ମନକୁ କିଛି କହୁନାହିଁ, ପେସେଣ୍ଟର କଣ୍ଡିସନ ଦେଖି ମୁଁ କହୁଛି। ଆଉ ଯଦି ପିଲାଟି ମରିସାରିଛି ତାହେଲେ ପେସେଣ୍ଟକୁ ସିଜରିନ୍ କରି ପିଲାଟିକୁ ବାହାର କରିବାକୁ ପଡ଼ିବ, ନଚେତ୍ ପେସେଣ୍ଟକୁ ବଞ୍ଚେଇ ହେବନି।
ଡକ୍ଟର, ଆପଣ ଏମିତି କ'ଣ କହୁଛନ୍ତି? କିଛି ତ ହେଲେ ଭଲ କୁହନ୍ତୁ।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ମୋତେ ଲାଗୁଛି ପିଲାଟି ମରିସାରିଛି।
ନାଇଁ ନାଇଁ ଡାକ୍ତର ବାବୁ, କେବେ ସେମିତି ହେଇନଥିବ, କେବେ ସେମିତି ହେଇନଥିବ।
ହଁ, ସୂର୍ଯ୍ୟ ଠିକ କହିଛି। ଦୁର୍ଗା ସନ୍ତାନର କିଛି ହେଇନି କି ହବନି।
ମା, ମା, ଏ ମା, ଦେଖୁନ, ଦୁର୍ଗା ମୋ ଉପରେ ରାଗିକିନା ମତେ ଛାଡ଼ି ଚାଲିଯିବାକୁ ବସିଛି। ସେ ଆଖି ବନ୍ଦ କରି ଶୋଇଛି, ମତେ ଚାହୁଁନି କି ମୋ ସହିତ କଥା ବି ହଉନି। ତାକୁ କୁହ ନା ସେ ଆଖି ଖୋଲି ଚାହିଁବ, କଥା ହବ। ଏ ଡାକ୍ତର କହୁଛନ୍ତି କି ଦୁର୍ଗା କୁଆଡ଼େ ସେ ଭଲ କରିପାରିବେନି।
ନାଇଁ ବାବା, ଡାକ୍ତର ଭୁଲ କହୁଛନ୍ତି। ଦୁର୍ଗାର କିଛି ହେଇନି, ସେ ନିଶ୍ଚୟ ଭଲ ହେଇଯିବ। ସେଥିପାଇଁ ତତେ ଗୋଟେ କାମ କରିବାକୁ ପଡ଼ିବ।
କୁହ ମା, ଦୁର୍ଗାକୁ ବଞ୍ଚାଇବାକୁ ଯାଇ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବାକୁ ରାଜି ଅଛି। କୁହ ମତେ।
ତତେ ମୋ ସାଙ୍ଗରେ ଯିବାକୁ ପଡ଼ିବ।
କୋଉଠିକି?
ମାଙ୍କ ପାଖକୁ। ମାଙ୍କ ଚରଣରେ ଶରଣ ନେଲେ ମରଣ ବି ବାଟ କାଟି ଚାଲିଯିବ, କାହାର କିଛି ଅସୁବିଧା ହବନି। ମୋର ବିଶ୍ୱାସ, ମୋ ବଂଶର କୂଳ ପ୍ରଦୀପକୁ ମା କେବେ ବି ଲିଭିବାକୁ ଦେବେନି। ଦୁର୍ଗା ବଞ୍ଚିବ, ତା ସନ୍ତାନକୁ ସେ ନିଶ୍ଚୟ ଜନ୍ମ ଦବ। ଅଜୟ, ତମେ ଦୁର୍ଗା ପାଖରେ ଥାଅ, ମୁଁ ସୂର୍ଯ୍ୟକୁ ନେଇକି ଯାଉଛି। ଚାଲ ବାବା।
ବିଜୟା, ସୂର୍ଯ୍ୟକୁ ନେଇକି କୋଉଠିକି ଯାଉଛ?
କହିଲି ପରା, ମାଙ୍କ ପାଖକୁ।
ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ସବୁ ପରେ କହିବି।
ସୂର୍ଯ୍ୟ, ଏଇଟା ହଉଛି ସେଇ ମନ୍ଦିର ଯୋଉ ମନ୍ଦିର ବିଷୟରେ ମୁଁ ତତେ କହୁଥିଲି। ତତେ ଏଠି 1008 ଥର ଦଣ୍ଡ ମାରି ପରିକ୍ରମା କରିବାକୁ ପଡ଼ିବ, ତାହେଲେ ଯାଇ ତୋର ମନସ୍କାମନା ପୂର୍ଣ୍ଣ ହବ। ଦୁର୍ଗା ଆଉ ତୋ ସନ୍ତାନର କିଛି ବି କ୍ଷତି ହବନି। କହ, ତୁ କଣ ଏତିକି କରିପାରିବୁନି?
ଅପରେସନ ପାଇଁ ସବୁ ଠିକ୍ ଠାକ୍ ତ?
ଆଜ୍ଞା ସାର୍, ସବୁ ରେଡି।
ଠିକ୍ ଅଛି, ଅପରେସନ ଷ୍ଟାର୍ଟ।
କହ ବାବା, ତୁ ଚୁପ୍ କାହିଁ ରହିଲୁ? ମୋ କଥାର ଉତ୍ତର ଦେ। ଆଉ ଗୋଟେ କଥା ମନେ ରଖ, ଯଦି ପରିକ୍ରମା ସରିବା ପୂର୍ବରୁ ତୁ ଥକି ପଡୁ କି ରହିଯାଉ, ତାହେଲେ ତୋ ମନସ୍କାମନା ପୂର୍ଣ୍ଣ ହବନି। ଯୋଉ ଉଦ୍ଦେଶ୍ୟ ନେଇ ମୁଁ ତତେ ଏଠିକି ଆଣିଛି, ସେ ଉଦ୍ଦେଶ୍ୟ ବି ପୂରଣ ହବନି। କହ ବାବା, ତୁ କଣ 1008 ଥର ଦଣ୍ଡ ମାରି ପରିକ୍ରମା କରିପାରିବୁନି? ଚୁପ୍ କାହିଁ ରହିଛୁ ସୂର୍ଯ୍ୟ, କହ।
ତମ ହାତ ଉପରେ ମୁଁ ହାତ ରଖି କହୁଛି ମା, ମୁଁ ଟିକେ ବି ଥକି ନ ପଡ଼ି, ଟିକେ ବିଶ୍ରାମ ନ ନେଇକି ହେ ମନ୍ଦିର ଚାରିପଟେ 1008 ଥର ମୁଁ ଦଣ୍ଡ ମାରିକି ପରିକ୍ରମା ନିଶ୍ଚୟ କରିବି। କାହିଁକି ନା ମୋ ସନ୍ତାନ ଆଉ ମୋ ଦୁର୍ଗାର ଜୀବନ ଅପେକ୍ଷା ମୋ ପାଇଁ କିଛି ମୂଲ୍ୟବାନ ନୁହେଁ। ଡାକ୍ତରଙ୍କ କହିବା ଅନୁସାରେ ଦୁର୍ଗାର ବଞ୍ଚିବାର ସମ୍ଭାବନା ବହୁତ କମ୍। ଏମିତିକି ଆମ ସନ୍ତାନ ବଞ୍ଚିଛି କି ମରିଛି ସେଇଟା ବି ଠିକ୍ ଭାବରେ କହିପାରୁନାହାନ୍ତି। ଆଉ ଯଦି ମନ୍ଦିର ଚାରିପଟେ 1008 ଥର ଦଣ୍ଡ ମାରିକି ପରିକ୍ରମା କଲେ ସେ ଦି ଜଣ ବଞ୍ଚିଯିବେ, ତାହେଲେ ସେଇଟା ମୁଁ କରିବି ମା। ତା ଛଡ଼ା ତାଙ୍କୁ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋତେ ଆଶୀର୍ବାଦ କର ମା, ମୁଁ ଯେମିତି 1008 ଥର ଦଣ୍ଡ ମାରିକି ପରିକ୍ରମା କରିପାରେ।
ନାଇଁ ବାବା, ମନ୍ଦିରରେ ଦେବାଦେବୀଙ୍କ ଛଡ଼ା ଆଉ କାହାରିକି ପ୍ରଣାମ କରନ୍ତିନି। ତୁ ମାଙ୍କୁ ପ୍ରଣାମ କର। ତୁ ଯାହା କରିବାକୁ ଯାଉଛୁ, ତୁ ଯେମିତି ସେଥିରେ ସଫଳ ହଉ, ସେ ତତେ ସେଥିପାଇଁ ସାହାଯ୍ୟ କରିବେ। ଯା ବାବା, ଆଉ ଡେରି କରନି, ପରିକ୍ରମା ଆରମ୍ଭ କରିଦେ।
ମା, ଚା।
ବାଲୁ, ଚା କାହିଁକି ଆଣିଲୁ? ଆମ ମନ କାହାର ବି ଭଲ ନାହିଁ, ଚା ପିଇବାକୁ ଇଚ୍ଛା ନାହିଁ।
ତାହେଲେ ଚା ନେଇଯାଉଛି ମା।
ନାଇଁ ନାଇଁ ବାଲୁ, ତୁ ଚା ଆଣିଛୁ ଯେତେବେଳେ ଫେରେଇ ନେବୁ କାହିଁକି? ତାପରେ ଘରେ ଯାହା ସବୁ ଚାଲିଛି ନା, ସେସବୁ ଦେଖିଲାକୁ ମୋ ମୁଣ୍ଡ ବହୁତ ବିନ୍ଧୁଛି। ଚା ପିଇଦେଲେ ଟିକେ ଭଲ ଲାଗିବ। ତୁ ଗୋଟେ କାମ କର, ଚାଟା ରଖିଦେଇକି ଯା।
ହଁ।
ଭାଇ, ମତେ ଲାଗୁଛି ଆମର କିଛି ଭୁଲ ହେଇଯାଉଛି।
କ'ଣ?
ଦୁର୍ଗା ମରିଯାଇଛି ବୋଲି ଆମେ ସିନା ଖୁସି ହେଉଛନ୍ତି, କିନ୍ତୁ ଆମେ ସେମିତି ଖୁସି ହେବାଟା କେତେ ଦୂର ଉଚିତ ସେଇଟା ଆମେ କ'ଣ ଜାଣିବାନି?
ମାନେ?
ଦୁର୍ଗା ସିରିୟସ୍ କଣ୍ଡିସନରେ ଥିଲା, ସେଇଟା ଆମେ ସମସ୍ତେ ଦେଖିଛନ୍ତି, କିନ୍ତୁ ହସ୍ପିଟାଲକୁ ଗଲା ପରେ ଆମେ ତାର କ'ଣ ଖବର ନେଇଛନ୍ତି? ଯଦି ଆମ ଅନୁମାନ ଭୁଲ ହେଇଯାଇଥାଏ, ଯଦି ହସ୍ପିଟାଲକୁ ଗଲା ପରେ ସିଏ ଠିକ୍ ହେଇଯାଇଥାଏ?
ଅସମ୍ଭବ। ମୋ କଥା କେବେ ବି ମିଛ ହବନି। ବା ଆଉ ମୁଁ ମିଶିକି ଯାହା କରିଛୁ, ଦୁର୍ଗା ଆଉ ତା ପେଟର ପିଲା କେବେ ବି ବଞ୍ଚିବନି, କେବେ ବି ନୁହଁ।
ମତେ ବି ଠିକ୍ ସେୟା ଲାଗୁଛି। ମୋହିନୀ ଯାହା କହୁଛି ସେୟା ହେଇଥିବ।
ବେଳେବେଳେ ଓଭର କନଫିଡେଣ୍ଟ ହେବାଟା ମହଙ୍ଗା ପଡ଼ିଯାଏ ଭାଇ। ଆଗ ମୁଁ ଅନ୍ତରାକୁ ଫୋନ୍ କରେ, ବୁଝିସାରେ ସେ ଦୁର୍ଗା ମରଣ ସହିତ ଲଢ଼ୁଛି କି ମଶାଣିକୁ ଗଲାଣି।
Hello mummy.
ହଁ ଅନ୍ତରା, ସେଠିକା ଖବର କ'ଣ? ସତ କହ, ଦୁର୍ଗା କେମିତି ଅଛି? ଭଲ ଅଛି ନା? ତାର କିଛି କ୍ଷତି ହେଇନି ତ?
ନାଇଁ ମମ୍ମି, ଭାଉଜଙ୍କ ଦେହ ଜମା ବି ଭଲ ନାହିଁ। ଡକ୍ଟର କହୁଛନ୍ତି ଯେ ତାଙ୍କ ସନ୍ତାନ କୁଆଡ଼େ ନଷ୍ଟ ହେଇଯାଇଛି।
କ'ଣ କହୁଛୁ ତୁ?
ହଁ ମମ୍ମି, ଭାଉଜ ବହୁତ ସିରିୟସ୍। ସେ ଆଖି ଖୋଲୁନାହାନ୍ତି କି କଥା ବି କିଛି କହୁନାହାନ୍ତି। ଡକ୍ଟର କହୁଛନ୍ତି କି ତାଙ୍କର ବଞ୍ଚିବା ବହୁତ କଷ୍ଟ ମମ୍ମି।
ଡକ୍ଟରଙ୍କୁ ତମେ ମାନେ କୁହ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, କିନ୍ତୁ ସେ ଦୁର୍ଗାକୁ ଭଲ କରିଦିଅନ୍ତୁ।
ହଁ ମମ୍ମି, ଆମେ ଡକ୍ଟରଙ୍କୁ ସେଇଆ ହିଁ କହିଛୁ। ତମେ ମା ଅମ୍ବିକାଙ୍କୁ ପ୍ରାର୍ଥନା କର ମମ୍ମି, ସେ ଯେମିତି ଭଲ ହେଇଯାଆନ୍ତୁ।
ଯାହା ବି ହବ ସବୁ ଭଲ ହବ, ତୁ ଜମା ଚିନ୍ତା କରନି। ମୁଁ ଜାଣିଛି ଆଉ ଟିକେ ପରେ ତୁ ନିଶ୍ଚିତ ମୋତେ ସେଇ ଖବର ଦେବୁ ଯୋଉଟା ମୁଁ ଶୁଣିବାକୁ ଚାହୁଁଛି।
ସାର୍, ପେସେଣ୍ଟର ପଲ୍ସ ରେଟ୍ ଫେଲ୍ କରୁଛି।
ଅଶୋକ, ବ୍ଲଡ ରେଡି ଅଛି?
ତାଙ୍କ ଗ୍ରୁପର ବ୍ଲଡ ଆମ ଷ୍ଟୋରରେ ଥିଲା ସାର୍, ମିଳିଯିବ ବୋଧେ।
ଓକେ।
ଅକ୍ସିଜେନ ଶୀଘ୍ର ଲଗାଅ।
ଆଜ୍ଞା ସାର୍।
ଯା ବାବା, ଯା।
ସାର୍, ପେସେଣ୍ଟକୁ ବଞ୍ଚେଇ ହେବନି ସାର୍। ତା ପେଟରୁ ପିଲାଟା ବହୁତ ଶୀଘ୍ର ବାହାର କରିବାକୁ ପଡ଼ିବ, ନହେଲେ ପେସେଣ୍ଟର ଅବସ୍ଥା ସିରିୟସ୍ ହେଇଯିବ ସାର୍।